ବାସୁଦେବପୁର ପ୍ରେସ କ୍ଲବ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ। ଆଜି ନଭେମ୍ବର ୧୬ ତାରିଖ ୫୪ତମ ଜାତୀୟ ପ୍ରେସ ଦିବସ। ସ୍ଥାନୀୟ ହୋଟେଲ ସ୍ନେହା ରେସିଡେନ୍ସି ସଭାଗୃହ ପରିସରରେ ବାସୁଦେବପୁର ପ୍ରେସ କ୍ଲବ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି।
କିନ୍ତୁ କୋଉଠୁ କହିବି, କେମିତି କହିବି ଭାବୁଛି, କାହିଁକି ନା କିଛି କଥା ଆପଣମାନେ କହିସାରିଛନ୍ତି, ସେଇଠୁ ହିଁ ଆରମ୍ଭ କରୁଛି। ବେଶୀ ସମୟ ନେବିନି, କାହିଁକିନା ସେପଟୁ ଜଣେ କିଏ କହିସାରିଲେଣି ଅପେକ୍ଷା କଥା 5 ମିନିଟରେ ଯାଇ ପହଞ୍ଚୁଛି। ଏପଟୁ ବି ରମାକାନ୍ତ ବାବୁ କହିସାରିଲେଣି 15 ମିନିଟ୍ ପରେ ମୁଁ ଯାଉଛି ସାର୍। ତେଣୁ ସମୟ ସ୍ୱଳ୍ପ ସମସ୍ତଙ୍କ ପାଇଁ, ସାରିବି ନିଶ୍ଚୟ 3-4 ମିନିଟ୍ ଭିତରେ କଥା ସାରିବି। ଯୋଉ କଥା ପ୍ରଣବ ବାବୁ କହୁଥିଲେ କି ଚିନ୍ତନ ମନନ ହଉ କି ଅଧ୍ୟୟନ ହଉ, ଏ ସବୁ ଜିନିଷ ହବ ଯେ, କିନ୍ତୁ ପେଟରେ ଭୋକ ଥିଲେ ସେଗୁଡ଼ା କିଛି ହବନି। ତେଣୁ ପେଟର ଭୋକଟାକୁ ଆଗେ ମାରିବାକୁ ପଡ଼ିବ। ନେମ୍, ଫେମ୍, ଯଶ, ପ୍ରସିଦ୍ଧି ଏସବୁ ସାମ୍ବାଦିକଙ୍କୁ ମିଳିନାହିଁ, ମିଳିବ ନାହିଁ ବା ମିଳିପାରିବ ନାହିଁ, ଏଇ ଟାଇପର ଗୋଟେ କଥା ମୁଁ ଭାବୁଥିଲି, କିନ୍ତୁ ସେମିତି ଜମାରୁ ନୁହେଁ। ବହୁତ ସାମ୍ବାଦିକ ଆମେ ବି ଦେଖିଛୁ ଯେଉଁମାନେ ନେମ୍, ଫେମ୍, ଯଶ, ପ୍ରସିଦ୍ଧି ଯଥେଷ୍ଟ ପାଇଛନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସେଇଟା ଜୁଟି ନାହିଁ। ଏଇଥିପାଇଁ କାହିଁକି ନା କ୍ୱାଣ୍ଟିଟି ବଢ଼ିଛି, ଆଉ କ୍ୱାଣ୍ଟିଟି ବଢ଼ିଲେ କ୍ୱାଲିଟି କମିବ, ଏଇଟା ଅବଧାରିତ। ସେଥିପାଇଁ ନିଜର କ୍ୱାଲିଟି ବଢ଼େଇବାକୁ ପଡ଼ିବ। ଏଇଟା ଆପଣମାନଙ୍କ ପାଇଁ ଆଜିର ଦିନର ଚ୍ୟାଲେଞ୍ଜ। ଆମେ ଜାତୀୟ ପ୍ରେସ ଦିବସ ଆଜି ପାଳନ କରୁଛୁ ନଭେମ୍ବର 16 ତାରିଖ 2020 ମସିହାରେ। ସମସ୍ତେ କହିଲେ 1956 ମସିହାରେ ପ୍ରଥମେ ପ୍ରେସ କମିଶନ ତାର ରିପୋର୍ଟ ଦେଲା ଯେ ଏମିତି ଗୋଟେ ଅର୍ଗାନାଇଜେସନ ହେବା ଉଚିତ, କିନ୍ତୁ ପ୍ରେସ କ୍ଲବ ଅଫ ଇଣ୍ଡିଆ ଗଠନ ହେଲା 1966 ମସିହାରେ। 10 ବର୍ଷର ଗ୍ୟାପ୍ କାହିଁକି କେବେ ଭାବିଛନ୍ତି? ଯେତେବେଳେ ପ୍ରେସ କମିଶନ ତାର ରିପୋର୍ଟ ଦେଇସାରିଥିଲା 56 ମସିହାରୁ, 66 ମସିହା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଗଲା? ପ୍ରଥମ ପ୍ରଶ୍ନ।
ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହି, ସମ୍ମାନିତ ଅତିଥି ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ବେହେରା, ପ୍ରେସ କ୍ଲବର ଉପଦେଷ୍ଟା ମମତା ଜେନା, ସଭାପତି ସାମ୍ବାଦିକ ରମାକାନ୍ତ ବାରିକ, ସମ୍ପାଦକ ନିରୋଦ କୁମାର ଦାସ ଯୋଗଦେଇ ସେମାନଙ୍କର ବହୁମୂଲ୍ୟ ମତ ଉପସ୍ଥାପନ କରିଥିଲେ।
ସମସ୍ତେ ସମାଜ ପାଇଁ କାମ କରୁଛୁ, ଆମ ବାସୁଦେବପୁର ପାଇଁ କାମ କରୁଛୁ, ଏତିକି ଆପଣଙ୍କ ଆମ ଭିତରେ ସହଯୋଗ ମୁଁ କାମନା କରୁଛି। 2 ନମ୍ବର କଥା, ସମସ୍ତେ କିଛି କିଛି ଅସୁବିଧା ସୁବିଧା କଥା କହିଲେ ଜର୍ଣ୍ଣାଲିଜମ ଆଉ ଜର୍ଣ୍ଣାଲିଷ୍ଟ ମାନଙ୍କର। ତ ଏଇ ଜିନିଷରେ ମୁଁ ଗୋଟେ କଥାଟେ କହିବାକୁ ଚାହିଁବି। ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରୁଛି ଯେ ଲାଇଫଟା ଫାଷ୍ଟ ହବା ସହିତ ଇଲେକ୍ଟ୍ରୋନିକ ମିଡିଆ ଏବଂ ତାଠୁ ଅଧିକା ଫାଷ୍ଟ ସୋସିଆଲ ମିଡିଆର ଯୋଉ ଟାଇପର ଇମ୍ପାକ୍ଟ ବଢି ବଢି ଚାଲିଛି, ମତେ ପ୍ରିଣ୍ଟ ମିଡିଆର ଅବନତିଟା ମୋ ଦେଇ ଦେଖାଯାଇ ପାରୁନାହିଁ। ଆମେ ଟିକେ ସମସ୍ତେ ଟିକେ ନଷ୍ଟାଲଜିକ ଲୋକ, ପୁରୁଣା ଦିନର କଥା ଆମେ କେତେବେଳେ ନା କେତେବେଳେ ମନେ ପକାଉ ଖୁସି। ସତ କଥା କହିଲେ ଯେତେବେଳେ
ବାସୁଦେବପୁର ଅଞ୍ଚଳରେ କାର୍ଯ୍ୟରତ ବହୁ ସାମ୍ବାଦିକ ଏଥିରେ ଯୋଗ ଦେଇଥିଲେ। ଭଦ୍ରକରୁ ଅମିୟଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।